ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସ୍ଥିତ ଦଲକି ପଞ୍ଚାୟତ ସଂଲଗ୍ନ ରାସ୍ତା, ଯାହା 143 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତା ରାଞ୍ଚି ରାସ୍ତାକୁ ସଂଯୋଗ କରୁଛି। ତେବେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଅଧିକାଂଶ ଭାରିଯାନ ଯିବା ଆସିବା କରେ। ଏହି ଭାରିଯାନ ଯିବା ଆସିବା ଦ୍ୱାରା ଗ୍ରାମବାସୀ ବ୍ୟବହାର କରୁଥିବା ଉକ୍ତ PWD ରାସ୍ତା ଅବସ୍ଥା ଶୋଚନୀୟ ହେବା ସହ ଦଲକି ପଞ୍ଚାୟତ ସମେତ ଅଣ୍ଡାଲି, ଜାମବାହାଲ ଓ ଶିଲଙ୍ଗବାହାଲ ପଞ୍ଚାୟତ ସମେତ ଅନ୍ୟାନ୍ୟ ପଞ୍ଚାୟତ ଓ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ପଞ୍ଚାୟତବାସୀ ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧିକାରୀ, ଅଧ୍ୟକ୍ଷାଙ୍କ ସମେତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ଓ ମୌଖିକ ଭାବେ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ମିଳିନଥିଲା। ଏନେଇ ବାଧ୍ୟ ହୋଇ ପଞ୍ଚାୟତବାସୀଙ୍କ ଭିତରେ ମହିଳାଗଣ ମଧ୍ୟ ଏକତ୍ରିତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତାଙ୍କର ଦାବି ଥିଲା ଯେ 143 ନମ୍ବର ଜାତୀୟ ରାଜପଥରେ ଭାରିଯାନ ଯିବ ନାହିଁ। ଏହି ରାସ୍ତାରେ ଦିନ ରାତି ଭାରିଯାନ ଚାଲିବା ଦ୍ୱାରା ରାସ୍ତାରେ ଅଧିକାଂଶ ଗର୍ତ୍ତ ସୃଷ୍ଟି ହେବା ସହ ଧୂଳି ଉଡ଼ୁଛି। ଏଥିରେ ପଞ୍ଚାୟତବାସୀ ଓ ଶିଶୁମାନେ ଘୋର ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଖରାପ ହେଲେ ବା ଗର୍ତ୍ତ ସୃଷ୍ଟି ହେଲେ PWD ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆଡ଼ ଆଖିରେ ବି କେବେ ଚାହାନ୍ତି ନାହିଁ। ପଞ୍ଚାୟତବାସୀ ଦାବି କରିଛନ୍ତି ଯେ ପଞ୍ଚାୟତ କହୁଛି ଏହି ରାସ୍ତାଟି PWD ରାସ୍ତା ବୋଲି, ତେବେ PWD ରାସ୍ତାରେ ଭାରିଯାନ ଚାଲିବ ନାହିଁ। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦିଏ, ତେବେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।